ଏତେ ବର୍ଷା, ଗଛଟିଏ ବି ନାହିଁ ମୁଣ୍ଡ ଗେଞ୍ଜିବାକୁ। ଆଜି କ'ଣ ଖାଇବୁ ଆମେ? କୁଆଡ଼େ ଯିବୁ ଆମେ? ଭୋକରେ ଆଜି ଆଉଟୁ ପାଉଟୁ ହେଉଛୁ ଖାଲି। କେହି ହେଲେ ଆମକୁ ଦୁଇ ମୁଠା ଦାନା ଦିଅନ୍ତୁ। ଭୋକ ପ୍ରବଳ, କେଉଁଠୁ ପାଇବୁ ଆମେ ପେଟକୁ ଦାନା? ଜଙ୍ଗଲକୁ ତ ତୁମେମାନେ ନଷ୍ଟ କରିଦେଲ, ଚାରିଆଡ଼େ ସବୁ ବଡ଼ ବଡ଼ ବିଲ୍ଡିଂ ଠିଆ କରିଦେଲ। ଆମେମାନେ ଏବେ କୁଆଡ଼େ ଯିବୁ? ବର୍ଷା ହେଲେ ଯେତେବେଳେ ଖୁସି ହେଉଥିଲୁ, ଏବେ ଡର ଲାଗୁଛି। ବଣ ଜଙ୍ଗଲ ହିଁ ଆମର ସବୁକିଛି ଥିଲା। ଗଛରୁ ଗଛ, ଡାଳରୁ ଡାଳ ବୁଲିବା ଆମର ସୁଖ ଥିଲା। ଏବେ ଆମେମାନେ କୁଆଡ଼େ ଯିବୁ ଆଉ? କାହିଁକି ଏତେ ନିଷ୍ଠୁର ହେଉଛ ମଣିଷ ଭାଇମାନେ? ଗଛଟିଏ ତ ଆମ ପାଇଁ ସାତ ସପନ ହୋଇଗଲାଣି ଯେପରି। ପାଟିରେ କଥା କହିପାରନ୍ତିନି ଏହି ନିରୀହ ମାଙ୍କଡ଼ମାନେ। ଆହାର ଟିକିଏ ପାଇଁ ଆଜି ଭୋକରେ ଡହଳ ବିକଳ ହେଉଛନ୍ତି ଏହି ନିରୀହ ଜୀବମାନେ। ଜଙ୍ଗଲ ଧ୍ୱଂସ ହେବା ଯୋଗୁଁ ଆହାର ଟିକିଏ ନ ପାଇ ଆଜି ଭୋକରେ ଆଉଟୁ ପାଉଟୁ ହେଲେଣି ମାଙ୍କଡ଼ମାନେ। ଏଭଳି ଏକ ଦୟନୀୟ ଦୃଶ୍ୟ ସତରେ କେତେ ଯେ ଅକୁହା କଥାକୁ କହିଯାଉଛି। ଦେଖନ୍ତୁ ଏହି ବିକଳ ଦୃଶ୍ୟଟିକୁ। ତୁହାକୁ ତୁହା ବର୍ଷା ଛେଚୁଛି, ଆଉ ମାଙ୍କଡ଼ମାନେ କିପରି ନିଜ ପେଟର ସେହି ଅସମ୍ଭାଳ ଭୋକକୁ ମେଣ୍ଟାଉଛନ୍ତି। ମୁଠାଏ ଦାନା ପାଇଁ ଆଜି କେମିତି ବିକଳ ହୋଇ ଖାଇଯାଉଛନ୍ତି। ହୁଏତ କିଏ ଅଇଁଠା ପତର ପକାଇ ଦେଇଛି, ଆଉ ତାକୁ ଅମୃତ ଭାବି ଆଜି ପେଟ ବିକଳେ ଛଡ଼ାମଡ଼ା ହୋଇ ମାଡ଼ି ବସୁଛନ୍ତି ଏହି ନିରୀହ ମାଙ୍କଡ଼ମାନେ। ଏମାନେ କଥା ସିନା କହିପାରନ୍ତିନି, ହେଲେ ସତରେ ମନରେ ତାଙ୍କର କେତେ ଯେ ଅସୁମାରୀ ଦୁଃଖ ସୃଷ୍ଟି ହେଉନଥିବ। ସତରେ କ'ଣ ସେମାନେ କହୁଥିବେ, ହେ ସ୍ୱାର୍ଥପର ମଣିଷ, ଆଉ ସ୍ୱାର୍ଥପର ହୁଅନି। ଆମେ ବି ଜୀବଜନ୍ତୁ, ଜୀବନ୍ତ ଭଳି ବଞ୍ଚିବାକୁ ଚାହୁଁ। ଆମର ବି ହୃଦୟ ଅଛି। ଆମେ ଆପଣଙ୍କ ଭଳି ସ୍ୱାର୍ଥପର କି ଚତୁର ନାହୁଁ। ହେଲେ ଈଶ୍ୱର ଆମକୁ ବି ବଞ୍ଚିବା ପାଇଁ ଜୀବନଟିଏ ଦେଇଛନ୍ତି, ଶରୀରଟିଏ ଦେଇଛନ୍ତି। ଭୋକରେ ଆଜି ଆମେ ଆଉଟୁ ପାଉଟୁ ହେଲୁଣି। କିଏ ଅଇଁଠା ଖାଦ୍ୟ ଫୋପାଡ଼ି ଦେଲେ ଦାନା ଖଣ୍ଡିଏ ପାଟିରେ ପକାଇ ନିଜ ଭୋକ ମେଣ୍ଟାଇବାକୁ ପଡୁଛି। ଏତେ ନିର୍ଦ୍ଦୟୀ ହୁଅନ୍ତୁନି, ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ। ଏବେଠୁ ଜଙ୍ଗଲ କାଟିବା ବନ୍ଦ କରି ଜଙ୍ଗଲକୁ ସୁରକ୍ଷା କରନ୍ତୁ, ନଚେତ୍ ଆଗାମୀ ଦିନରେ ମଣିଷ ସମାଜକୁ ବହୁତ ଅସୁବିଧା ଭୋଗିବାକୁ ପଡ଼ିବ, ଏହା ସୁନିଶ୍ଚିତ। କଳାହାଣ୍ଡିରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।